ଡିପାର୍ଟମେଣ୍ଟ ତମକୁ ଏମିତି କରିଦେବୁ, ସେମିତି କରିଦେବୁ, କଣ କରିବ, ରେପ୍ କରିବ, ଆସିଡ ପକାଇବ, ଏସବୁ କଥା ସେ କହିବ। ଆପଣ ଦେଖନ୍ତୁ, ମୁଁ ଯୋଉ ଘରେ ରହୁଛି, ଏଇଟା ହେଲା ମୋର ଗ୍ରିଲ୍, ଏଇଟା ହଉଛି ତାଙ୍କର ବାଥରୁମ। ଏଇ ଯୋଉ ବାଥରୁମ ତାଜାଟା ଦେଖନ୍ତୁ, ଏଇ ତାଜାରୁ ମୁଁ ନିଜେ ଏଇଠି ଛିଡା ହେଇଥିଲି, ସିଆଡୁ ପାଣିଟା ଗଳିଲା, ଏଇ କାନ୍ଥରେ ଗଳିଲା। ମୁଁ କହିଲି କଣ ଅଛି, ଦୁର୍ଗନ୍ଧ ହେଲା। ମୁଁ ଆଜ୍ଞା ସେଟା ହାତ ମାରିଛି, ମୁଁ ମୂତ ଗନ୍ଧ। କିଏ ପକେଇଲା ସେ ମୂତଟା ଏଇଠି? ଏଇ କାନ୍ଥରେ କିଏ ପକେଇଲା ମୂତ? ସେଇ ବାବଦରେ ବି ମୁଁ ମାନେ ଚୁପଚାପ ରହିଲି। ଖାଲି ବୋଉଙ୍କୁ ଫୋନ କରିକି, ଯେ ମୋର ଓନର, ମୁଁ କହିଲି କି ବୋଉ, ଏମିତି ଏମିତି କଥା, ସେଇଠି ମୂତ।
ଜାଣିଥିବ ପମି ମିଶ୍ର, ମାନେ ଓଡ଼ିଶାର ଫେମସ କଳାକାର, ଗୀତିକାର। ତା ପୁଅ ମୋ ପାଖକୁ ମେସେଜ ପଠେଇଲା, ଆଈ ତୁ କେମିତି ଅଛୁ, ମରିଛୁ ନା ବଞ୍ଚିଛୁ, ତୁ ମୋର କେତେ ଭଲ ଆଈ, ମାନେ ଆଲୋ ମା ଆ, ମାନେ ଖନ୍ତେଇ ହଉଥାଏ ତ ମଦ ପିଇକିରି। ଆଉ ସେଟା ମୋର ସାଇଲେନ୍ସ ମୁଡରେ ଅଛି, ମୁଁ କିଛି ଜାଣିନି। ସକାଳୁ କଣ ଅସୁବିଧା ହେଲା, କାଲି ଦିନ ସାରା ଲାଗିକି ପାଚେରୀଟା ତିଆରି ହେଲା, ମାନେ ଟେମ୍ପୋରାରୀ ପାଚେରୀ, ଟେମ୍ପୋରାରୀ ପାଚେରୀ ହେଲାନି, ଦି ଜଣର ମୁହଁ ଦେଖିବେନି କି ପାଟିତୁଣ୍ଡ ହବନି, କାହିଁକିନା ସେ ମୋର ଭଡ଼ାଟିଆଙ୍କୁ ଆସିକିରି ବହୁତ ହଇରାଣ କରୁଛି। ଜାଣିଥିବ ପମି ମିଶ୍ର, ମାନେ ଓଡ଼ିଶାର ଫେମସ କଳାକାର, ଗୀତିକାର, ତାକୁ ଆସି ହଇରାଣ କରିଥିଲି। ଏଇ ପାଚେରୀଟା ଟେକା ହେଲା, ସେଇଟା ପାଚେରୀ ଟେକା ହେଲା, କିଛି ହେଲାନି। ଖାଲି ତାଙ୍କର ଯୋଉ ପୀୟୁଷ ଦାସଙ୍କ ୱାଇଫ ଆସି କହିଲେ କି ଏଠି ମୁଁ ବସୁଥିଲି, ଏଠି କାହିଁକି ପାଚେରୀଟା ଦେଲ? ସେଟା ଆମେ କିଛି ନାହିଁ, ଆମେ ତାର କଲୁ। ରାତି 12ଟାରେ ସେ ବାପ ପୁଅ ମା ତିନି ଜଣ ଯାକ ପାଚେରୀଟାକୁ ଭାଙ୍ଗିଲେ। ବିରାଟ ପାଟି ଫାଟି କରିକିରି ସୋଦାସୋଦି ମଦ ଢୋଲେଇଲେ, କାରଣ ତିନି ଜଣ ଯାକ ପିଇଛନ୍ତି। ଭାଙ୍ଗିଲେ, ଭାଙ୍ଗି ଦେଇକିରି ତା ପୁଅ ମୋ ପାଖକୁ ମେସେଜ ପଠେଇଲା, ଆଈ ତୁ କେମିତି ଅଛୁ, ମରିଛୁ ନା ବଞ୍ଚିଛୁ, ତୁ ମୋର କେତେ ଭଲ ଆଈ, ମାନେ ଆଲୋ ମା ଆ, ମାନେ ଖନ୍ତେଇ ହଉଥାଏ ତ ମଦ ପିଇକିରି। ଆଉ ସେଟା ମୋର ସାଇଲେନ୍ସ ମୁଡରେ ଅଛି, ମୁଁ କିଛି ଜାଣିନି। ସକାଳୁ ଦେଖିଲି। ଏଇଆ ହଉଛି କାରଣ, ଏଇ ପାଚେରୀଟା ଉଠେଇବାର କାରଣ ହେଉଛି ସେ ବାରିପଟେ ଚାବି ପକେଇ ରଖିଛି, ସେଠି ଚାବି ପକେଇ ରଖିଛି, ସବୁଆଡେ। ମୁଁ ହଉଛି ଇଏ ଘରର କିଛି ନୁହଁ, ମୁଁ ରାସ୍ତାରେ ବସିବି ପବ୍ଲିକ ଭଳିଆ, ଆଉ ସେମାନେ ରହିବେ ଘର ଭିତରେ, ଘର ଭିତରେ ରହିବେ, ଆଉ ମୁଁ ଗୋଟେ ରାସ୍ତାରେ ବସିବି, କାହିଁକି ନା ମୁଁ ତାଙ୍କୁ ରକ୍ତ ମାଂସ ଦେଇକି ଗଢ଼ିଥିଲି ତ, ସେଇଥିପାଇଁ କି ମୁଁ ବାହାରେ ରହିବି। ତାଙ୍କର ସାର୍ ତାଙ୍କ ଦେହ ମୁଣ୍ଡ ଚିପି ଦେଲେ ପ୍ରାୟ ମୋରି ରକ୍ତ ବାହାରିବ। କୋଉଠୁ ଆଣିଛନ୍ତି ସେ ଦେହରେ ରକ୍ତ ମାଂସ, କାହାଠୁ ଖାଇକିରି? ଏଇଆ ହଉଛି କାରଣ। ସେ ସଦାବେଳେ ଆସିକିରି ସେ ଭଡ଼ା ଅଛନ୍ତି ଦି ଜଣ ମା ଝିଅ, ତାଙ୍କୁ ହିଁ ହଇରାଣ କରୁଛି। କହୁଛି ମାନେ ଟ୍ୟାକ୍ସ ଦିଆ ହଉନି, ଅମକ ଦିଆ ହଉନି। ସେ ଘରଟାକୁ ଟ୍ୟାକ୍ସ ଦେଲେ ତାପରେ ଆସିବ।
ଏପଟେ ଗେଟଟା କରିକି ପାଚେରୀ କରୁନ, ସେପଟେ ସବୁ ଲାଇନ ଫାଇନ ସବୁ ରହିଲା।
ହଁ, ଲାଇନ ସେପଟେ ଆସିକିରି କରିବ, ତମେ ତ ବାରିପଟେ ପୁରା ଚାବି ପକେଇଛ।
ତମ ଭଳିଆ ତାଲା ପଡୁନ, ତମେ ଯାଅ ଦେଖିବ, ତମେ ଯାଅ ଦେଖିବ କଣ ତାଲା ପଡିଛି। ଆମର ଚୋରି ହଉନି। ଆଉ ବିଭୁକିଶୋର ଯୋଉ ଜୋତା ଚୋରି କରିଦଉଛି କହୁଛ, ତମ ପୁଅ କହିଛି, ଲେଖା ଅଛି ମୋ ପାଖେ।
ହଁ, ଲେଖା ହେଇଛି, ମୋ ପାଖକୁ ମେସେଜ ଆସିଛି, ମୋ ପାଖକୁ ମେସେଜ ଆସିଛି।
ବିଭୁକିଶୋର କରିଛି, ଦେଖିଛ, ପ୍ରମାଣ ଅଛି।
ମୁଁ ତା ନାଁ ନେଇନି।
ଶୁଣ, କାହା ନାଁ ନେଇଛ ନ ନେଇଛ, ତମ ପୁଅ ଲେଖୁଛି ତମ ଅଜାଣତରେ।
ମୁଁ କିଛି ମୁଁ ତାକୁ
ତମେ କିଛି ଜାଣିପାରୁନ। ନାଇଁ, ଏଇଟା
ତୋରି ଫୋନରେ, ତୋରି ଫୋନ ନମ୍ବରରେ ଲେଖା ହେଇଛି। ଆଉ ପାଚେରୀ କଣ, ପାଚେରୀ ତ ହେଇଥିଲା, ମୁଁ ଭଙ୍ଗା ହେଲା, ଆଉ ରାତି ଅଧରେ ଭାଙ୍ଗିଲ। ବାପ ମା ପୁଅ, ମା ପୁଅ ବାପ,
ମୁଁ ଯାଇକି ଯାଇପାରିବିନି, ଆପଣ ଏପଟେ ଆସନ୍ତୁ।
ମା ପୁଅ ବାପ ତିନି ଜଣ। ନା ନା, ସବୁଆଡେ ବନ୍ଦ।
ବ୍ଲକ୍ କରିଦେଇଛନ୍ତି ଏପଟରେ କିଛି।
ନାଇଁ, ଏପଟେ ବ୍ଲକ ମୂଳରୁ ହେଇଥିଲା, ସିଏ ସେପଟେ କରିଛି। ଆଉ କଣ କହିବ? କହିବ କଣ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ବାଜି ଯାଉଛି। ମୁଁ ବସିଛି ଖରାରେ, ସିଏ ବସିଛି ଛାଇରେ, କାହିଁକିନା ତା ବାପା ଦେଇଛି। ନାଇଁ, ତା ବାପା ସେଇଟା ଗିଫ୍ଟ କରିଛି ଘରଟାକୁ, ମୋ ଘଇତା କରିନି, ମୋ ଘଇତା କରିନି। କିନ୍ତୁ ସିଏ ପଶି ପାରିବନି ତା ଘର ଭିତରେ, ଭୂତ ପଣ ପଣ ହେଇ ବୁଲୁଛନ୍ତି। ତାପରେ ନିଲୁଆ ଆସୁଛି ଗୁଣି କରିବାକୁ ଏଠିକି। ଆଉ ଭଉଣୀମାନେ ତ ସମସ୍ତେ ଯାହା ଯାହା ଯେମିତି, ତମ ବଂଶ ଭଲରେ ରହିବେ, କିନ୍ତୁ ମୁଁ ରହିବି ଖରାରେ, ମୁଁ ଖରାଖିଆ ମହାଦେବ ହେଇଯିବି।
ଆଜ୍ଞା, ମୁଁ କହୁଛି, ମୁଁ ଏଇଠି ଭଡ଼ାରେ ରହୁଛି, ଯେତେ କେତେ ଥର କହିବି ସେଇଟାକୁ? 2 ବର୍ଷ ହେଲାଣି, ମାନେ 2021 ମସିହାରେ ମୁଁ ଭଡ଼ାରେ ଏଇଠି ରହୁଛି। ହେଲା, ଲାଷ୍ଟ ଇୟର ସେପ୍ଟେମ୍ବର 2023ରୁ ମାନେ ଏମିତି ସବୁ ଘଟଣାକ୍ରମ ଏଇଠି ବଢି ବସିଲାଣି। ମିଷ୍ଟର ପୀୟୁଷ ଦାସ ଯିଏ ଆରେଷ୍ଟ ବି ହେଇଥିଲେ ଏଇ ସକାଶେ, ମତେ ହଇରାଣ କରିବାର ସକାଶେ, ମୁଁ କମ୍ପ୍ଲେନ ଦେଇ ଦେଇ 3 ନମ୍ବର ଥର ଯେତେବେଳେ କମ୍ପ୍ଲେନ ଦେଲି, ମିଡିଆକୁ ଡାକିଲି, ତାପରେ ହିଁ ଆକ୍ସନ ନିଆ ହେଲା ସାର୍। ହେଲା, ଆପଣ ଦେଖନ୍ତୁ, ମୁଁ ଯୋଉ ଘରେ ରହୁଛି, ଏଇଟା ହେଲା ମୋର ଗ୍ରିଲ୍, ଏଇଟା ହଉଛି ତାଙ୍କର ବାଥରୁମ। ଏଇ ଯୋଉ ବାଥରୁମ ତାଜାଟା ଦେଖନ୍ତୁ, ଏଇ ତାଜାରୁ ମୁଁ ନିଜେ ଏଇଠି ଛିଡା ହେଇଥିଲି, ସିଆଡୁ ପାଣିଟା ଗଳିଲା, ଏଇ କାନ୍ଥରେ ଗଳିଲା। ମୁଁ କହିଲି କଣ ଅଛି, ଦୁର୍ଗନ୍ଧ ହେଲା। ମୁଁ ଆଜ୍ଞା ସେଟା ହାତ ମାରିଛି, ମୁଁ ମୂତ ଗନ୍ଧ। କିଏ ପକେଇଲା ସେ ମୂତଟା ଏଇଠି? ଏଇ କାନ୍ଥରେ କିଏ ପକେଇଲା ମୂତ?
ସେଇ ବାବଦରେ ବି ମୁଁ ମାନେ ଚୁପଚାପ ରହିଲି। ଖାଲି ବୋଉଙ୍କୁ ଫୋନ କରିକି, ଯେ ମୋର ଓନର, ମୁଁ କହିଲି କି ବୋଉ, ଏମିତି ଏମିତି କଥା, ସେଇଠି ମୁଁ ତ ପଡ଼ିଛି। ଏଇ ତାଜାଟାକୁ ବନ୍ଦ କରିଦେଲେ ତାଙ୍କର ସେଇଠି ମାନେ ଗୁମକି ଯିବ ସେ ବାଥରୁମରେ, ଆଉ ମାନେ ଏୟାର ପାସ୍ ହବନି, ନହେଲେ ସେଟାକୁ କେବେଠୁ ବନ୍ଦ କରିଦିଆ ହେଇଥାନ୍ତା। ମୁଁ ତ ଟେନେଣ୍ଟ, ମୁଁ ତ ସେଇଟା କହିପାରିବିନି ଆଜ୍ଞା, ମୁଁ କିଛି କହିପାରିବିନି। ମତେ କାହିଁକି ହଇରାଣ କରାଯାଉଛି? ଆପଣମାନଙ୍କର କିଛି ବି ଡିସ୍ପ୍ୟୁଟ ଯଦି ବି ଅଛି ଭାଇ ଭାଇ ଭିତରେ କି ପୁଅ ପୁଅ ଭିତରେ ବି ଯାହା ବି ହେଲା, ମୁଁ ତ ଭଡ଼ାଟିଆ, ମତେ କାହିଁକି ହଇରାଣ କରାଯାଉଛି? କାହିଁକି ଏମିତି ହଇରାଣ କରାଯାଉଛି ମତେ? ମୁଁ କଣଟା କରୁଛି? ମାନେ ଏଇଟା କଣ? କୁକୁର ଅଛି, କୁକୁରଟା ମୋର ଏଇ ଦାଣ୍ଡରେ ବୁଲୁଛି। ସେ ସାଇବାବାଙ୍କର ମନ୍ଦିର, ଆପଣ ଘରେ ଦେଖୁନାହାନ୍ତି, ସାଇବାବାଙ୍କର ମୂର୍ତ୍ତି ସେଠି ବସୁଛନ୍ତି। ମୁଁ ବଡ କୁକୁରଟା ମୁଁ ଅଗଣାରେ ବୁଲେଇ ପାରିବିନି। ପଟି କରୁଛି ମୁଁ ଏଇଠି, ତାର ଗୁହ ଯାହା ବି ହଉଛି ତାକୁ ସଫା କରୁଛି, ବାହାରେ ପକଉଛି। ଏବେ ଯାଇକିରି କଚରା ଯୋଉଠି ଗଦା ହଉଛି ସେଇଠି ଯାଇକିରି ବାହାରେ ପକଉଛି ଆଜ୍ଞା। ହେଲା, ସେ ସ୍ୱିପର ମାନଙ୍କୁ ବି ମନା କରାହେଇଛି ନବନି ବୋଲିକିରି। ମାନେ ବହୁତ ପ୍ରକାର ଖେଳଟି ଏଇଠି ଚାଲିଛି। ମାନେ ଗୋଟେ ଭଡାଟିକୁ ଏମିତି ହଇରାଣ କରୁଛନ୍ତି। ସେଟା ତ ହେଲା ହେଲା, ଯୋଉଦିନ ପୀୟୁଷ ଦାସ ଆରେଷ୍ଟ ହେଲେ, ଯୋଉଦିନ ଆରେଷ୍ଟ ହେଲା ତା ସେଇ ରାତିରେ ହିଁ ତାଙ୍କ ପୁଅ ପ୍ୟୁରିଲ ଦାସ ଏଇ ବାଥରୁମ ଆଡୁ ଲାଇଟ୍ ଅଫ୍ କରିକିରି ମତେ ମୋ ଝିଅକୁ ଅଭଦ୍ର ଭାଷାରେ, ମୁଁ କ୍ଷମା ଚାହିଁବି ଯେତିକି ଲୋକ ଏଇ କଥାଟା ଦେଖିବେ ବି, କହୁଛି, ଏଇ ତୋର ବର ତ ନାହିଁ, ତୁ ଏଇଠି କାହିଁକି ରହୁଛୁ ବେ ମା? ଏଇ ଭାଷା ସେ କହିଛନ୍ତି। I'm sorry I'm telling this, but I'm bound to tell this. ପୁଅଟା ତାର ପ୍ୟୁରିଲ ଦାସ କହୁଛି ରେକର୍ଡିଂ କରୁଛୁ, ରେକର୍ଡିଂ କରୁଛୁ। ଆରେ ଭାଇ, ଆମର କିଛି କାମ ଧନ୍ଦା ନାହିଁ, ଆମେ ସବୁବେଳେ ରେକର୍ଡିଂ କରିବୁ? ବାଥରୁମ ର ଅନ୍ଧାର କରିକିରି, ଏଇ ରୁମଟା ଅନ୍ଧାର କରିକି ଯେ ତାର ମା ବାପା ଶୋଉଛନ୍ତି, ମାନେ ତା ମା ବି ସେ ପ୍ରଣତି ଦାସ କଣ ସଂସ୍କାର ଦେଇଛନ୍ତି ସେ ପୁଅକୁ, ମାନେ ଏଇଭଳିଆ କଥା କହୁଛି। ତା ଘରେ ବି ତାର ଭଉଣୀ ଅଛି, ସେମାନେ ବି କୁକୁର ରଖିଛନ୍ତି। ହଁ, ତାପରେ କହୁଛି କି ଏଇ ବାହାରେ ଆସିକିରି ଦେଖ ଦେଖ, କଣ୍ଡମ ପଡି ତୋର ଝିଅର, ଏଇ ଭାଷା କହିଛି ସେ ଲୋକଟା। ଆଜି ମୁଁ ବାଧ୍ୟ ହେଇକି ମିଡିଆ ସାମ୍ନାରେ ଏଇ ସବୁ କଥା କହୁଛି, କାରଣ ଏଇ ସବୁ ଭାଷା ମୁଁ ଶୁଣିଛି। ଭାବନ୍ତୁ, ତା ବାଦେ ପରଦିନ I think 22 ତାରିଖ ଦିନ ମୋ ଝିଅ ଘରେ ଅଛି, ସେ ସୁଜାତା ଦାସ ବୋଧେ ତାଙ୍କର ବଡ ନଣନ୍ଦ ହେବେ ନା କଣ, ସେଇ ପ୍ରଣତି ଦାସ ସାଙ୍ଗରେ ଆସିକି ଏଇ ଅଗଣାରେ, ସେ ପ୍ରଣତି ଦାସ ଯୋଉ ଅଛନ୍ତି ଲେଡିଟା ଏତେ ଚାଲାକ, ସେଇଠି ବୁଲୁଛନ୍ତି କାହିଁ, କ୍ୟାମେରା ଆମର ଏଇଠି ଲାଗିଛି। ସେ ତାଙ୍କ ବଡ ନଣନ୍ଦକୁ ଏଇଠି ପୁରା ପଠେଇକିରି ମୋ ଝିଅକୁ ଯାଛାତା ଭାଷାରେ ଗାଳି ବକିଛନ୍ତି ସେମାନେ। ମୁଁ ଏଇ ଘରର ବଡ ଝିଅ, ମୁଁ ଏଇ ଘର ମାଲିକ। ଆରେ ଭାଇ, ତମେ ଆମକୁ ଆସିକିରି କାହିଁକି କହୁଛ? ଆମେ ତ ଭଡାରେ ରହୁଛୁ ନା। ମାନେ ଆଜି ଆମେ ଯାଇଥିଲୁ ପୁଲିସ ଷ୍ଟେସନରେ, ମିଷ୍ଟର ରଜନୀକାନ୍ତ ମିଶ୍ର ଯେ ଆଇଆଇସି ଅଛନ୍ତି, ମୁଁ କହିଲି କି ସାର୍, ଫ୍ୟାମିଲି ଡିସ୍ପ୍ୟୁଟ ଛାଡି ଦିଅନ୍ତୁ, ମତେ କୁହନ୍ତୁ ଆମେ ଭଡାଟିଆ ସେଠି ରହୁଛୁ, ଯୋଉ ହିସାବରେ ଆମକୁ ହଇରାଣ କରାଯାଉଛି, ଆମେ କଣ କରିବୁ ସାର୍? କାଲି ବି ଏଇଠି ବୋଉ ଯେ ଓନର ଅଛନ୍ତି, ସେ ପାଚେରୀ କରିଲେ, ସେ ତାଙ୍କର ହିସାବରେ ପାଚେରୀ କଲେ, କଣ କଲେ ସେଥିରେ ମୋର କଣ ଲେନଦେନ? ସେ ଦେଖିଲେ କି ଡିସ୍ପ୍ୟୁଟ ନ ହଉ, କିଛି ନାହିଁ, ଝଗଡାଝାଟି ନ ହଉ ବୋଲିକିରି ସେ ଗୋଟେ ତାଙ୍କ ଖୁସିରେ ଖୁସିରେ କଣ ଗୋଟେ ଶାନ୍ତିରେ ରହିବ ବୋଲିକିରି ତାଙ୍କ ସେଟା ଆପଣ ବୋଉଙ୍କୁ ପଚାରି ପାରିବେ, ସେଥିରେ ମୋର ତ କିଛି ଲେନଦେନ ନାହିଁ। ହଁ, କାଲି ବି ସେମିତି କହିକିରି ମୁଁ ଯୋଉ ବି ଇଣ୍ଟରଭ୍ୟୁ ଦେଇଛି, କୋଉ ଇଣ୍ଟରଭ୍ୟୁରେ ମୁଁ କହିଛି କି ମୋର ବ୍ଲାଉଜଟାକୁ ଫିଟେଇ ଦିଆ ହେଇଥିଲା? ଜମା ସେମିତି ଭାଷା କହିନି। କାଲି ସେ ସ୍ତ୍ରୀ ଲୋକ ମତେ ସେଇଟା କଥା କହିଲା, ତମେ ପରା କହିଛ, ହଁ, ମାନେ ବ୍ଲାଉଜଟା ତମର ଫିଟେଇ ଦେଲା। ମୁଁ ତ ସେମିତି ଭାଷା କହିନି। ଯୋଉଟା କରା ମୋ ସାଙ୍ଗରେ ସେମିତି ତ କିଛି ଇନସିଡେଣ୍ଟ ହେଇନି। ହଁ, ଧକ୍କା ମକ୍କା ମରା ହେଇଛି, ମୁଁ ସେ କଥାଟା କହିଛି। ଥ୍ରେଟନିଂ ଦିଆହେଇଛି, ମୁଁ ସେ କଥାଟା କହିଛି। ମାନେ ନ ହେଲା କଥା ଗୁଡାକ ମତେ ମୋ ଝିଅକୁ ହଇରାଣ କରାଯାଉଛି ଆଜ୍ଞା। ରଜନୀକାନ୍ତ ମିଶ୍ର ଆଇଆଇସି କହୁଛନ୍ତି ଖାରବେଲ ଥାନାର ଯେ ଆପଣଙ୍କର ଫଲ୍ଟ, ଆପଣ ଭଡାଟିଆ ସେଇଠି ଡିସ୍ପ୍ୟୁଟେଡ ଲ୍ୟାଣ୍ଡରେ କେମିତି ରହୁଛି? ମୁଁ କେମିତି ଜାଣିବି? ଆମେ କଣ ସବୁ ଭଡାଟିଆ ମାନେ ୟା ଦୁନିଆରେ ଯେତିକି ଜାଗାରେ ଭଡାରେ ରହୁଛନ୍ତି ସମସ୍ତେ କଣ ଆମେ ଡିସ୍ପ୍ୟୁଟେଡ ଲ୍ୟାଣ୍ଡଟା ଅଛି ନା ନାହିଁ ଦେଖିକି ତାପରେ ଭଡାରେ ରହିବୁ? ଡିସ୍ପ୍ୟୁଟ ତ ଫ୍ୟାମିଲି ଭିତରେ ରହିଲା। ଯଦି ନଥିଲା, ମୁଁ 2 ବର୍ଷ ଏଇଠି ରହିଲି, ସେତେବେଳେ ମାନେ କେହି ଅବଜେକ୍ସନ କଲେନି। ହଠାତ୍ କରି ଲାଷ୍ଟ ଇୟର 2023 ମସିହା ସେପ୍ଟେମ୍ବରରୁ କାହିଁକି ସବୁ ବିବାଦ ଷ୍ଟାର୍ଟ ହଉଛି ମୋ ସାଙ୍ଗରେ? ଆଉ କାହା ପାଖକୁ ଯିବି ଆଜ୍ଞା? ଯଦି ପୁଲିସ ଷ୍ଟେସନରେ ବି ଯାଇକିରି ଯଦି ଆଇଆଇସି ଯୋଉ ଇନଚାର୍ଜ ଅଛି ସେ ଯଦି ଏମିତି କଥା ମତେ କହିବେ ଗୋଟେ ଭଡାଟିଆକୁ, ମୁଁ ଆଉ କୁଆଡେ ଯିବି? ଏବେ ମୁଁ ଯଦି ଜନତାକୁ କହିବି, ଭାଇ ଆପଣ ଖାରବେଲ ଥାନା ଯୋଉ ପୋଲିସ ଷ୍ଟେସନ ପାଖରେ ଆପଣମାନଙ୍କ ଘର, ସେଠି ଜମା ଯିବେନି, ଭଡାଟିଆ ମାନଙ୍କର ଏଇ କଥା ଜମା ଶୁଣାଯିବନି, ଆଗ ଖୋଜିବେ ଡିସ୍ପ୍ୟୁଟେଡ ଅଛି ନା ନାହିଁ, ତା ବାଦେ ଯିବେ, ଏସବୁ କଥା ହେଇପାରିବ କି ଆଜ୍ଞା? ଗତକାଲି ବି ଯେତେବେଳେ ସେ ନିଜେ ପିସିଆର ଡାକି ଦଉଛନ୍ତି, ନିଜେ ସେ କାନ୍ଥ ଭାଙ୍ଗିଲେ, କଣ କଲେ, ମାନେ ମୋର ଲାଇଫ ଥ୍ରେଟନିଂ। ଏବେ ଲୋକମାନେ ବି କହିବେ କି ତମେ ସେ ଘରେ ଭଡା କାହିଁ ରହୁଛ? ଆରେ ଭାଇ, ଆମେ କଣ ଜାଣିଥିଲୁ ଏମିତି ଗୋଟେ ଡିସ୍ପ୍ୟୁଟ ହବ ବୋଲି କି? ବହୁତ ଲୋକ ବହୁତ ଜାଗାରେ ଭଡାରେ ରହୁଛନ୍ତି, କିଛି ଡିସ୍ପ୍ୟୁଟ ଷ୍ଟାର୍ଟ ହେବା ଆମେ ସବୁ ଭଡାଟିଆ ମାନେ କଣ ଘର ଛାଡିକି ପଳେଇଯିବୁ? ମୁଁ ଯିବି ନାହିଁ। ମୁଁ ଭାବିଥିଲି ଭଲରେ ମତେ ଗୋଟେ ଘର ମିଳିବ, ମୁଁ ପଳେଇଯିବି। ଏବେ ଯିବି ନାହିଁ ଯେପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି। That man, that Puril Das has.